ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆର ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ କିଛି ଖାସ୍ ଆପ୍ଲିକେସନ୍ ଯେଉଁଟା ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣ ଡେଲି ଲାଇଫ୍ରେ ଆସୁଛି ପେଟ୍ରୋଲ ଡିଜେଲ ରେଟ୍ କେମିତି ଆପଣ ଜାଣିବେ। ବଟ୍ ଏବେ କ'ଣ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଯେଉଁଟାକି 16 ତାରିଖରୁ ଲାଗୁ ହେଇଛି, ଯେଉଁଟାକି ଆପଣଙ୍କର ଡେଲି ପ୍ରାଇସ୍ ଚେଞ୍ଜ ହେବ ସକାଳ 6ଟାରୁ ତାପରେ ସକାଳ 6ଟା। ତ ଆପଣ କେମିତି ଜାଣିବେ କି ଆପଣଙ୍କ ପେଟ୍ରୋଲ ପମ୍ପ ଡିଜେଲର କେତେ ପ୍ରାଇସ୍? ଧରନ୍ତୁ ଆପଣ ଯାଇଛନ୍ତି ପେଟ୍ରୋଲ ପମ୍ପକୁ, ସିଏ ଯଦି ଆପଣଙ୍କୁ ମିଛ କହିକି କିଛି ରେଟ୍ ନେଇଯିବ, ତ ଆପଣ କ'ଣ କରିବେ? ଆପଣ କିଛି କରିପାରିବେନି। ତ ଆପଣ ଏଇ ଆପ୍ଲିକେସନ୍ ଥ୍ରୁରୁ କିମ୍ବା SMS ଥ୍ରୁରୁ ଆପଣ ଜାଣିପାରିବେ। ମୁଁ ଦୁଇଟା ଟ୍ରିକ୍ ବତେଇ, ଯେଉଁଟାକି ଜେନ୍ୟୁନ୍ ଟ୍ରିକ୍ ଅଛି। ଦେଖନ୍ତୁ, ତିନିଟା ଆପ୍ଲିକେସନ୍, ଗୋଟେ ଫାଷ୍ଟ ଅଛି ଇଣ୍ଡିଆନ୍ ଅଏଲ୍ର, ତାପରେ ଅଛି ଭାରତର, ଏଚ୍ପିର। ତ ମୁଁ ଏଚ୍ପିର ଦେଖାଉଛି ଓପନ୍ କରିକି। ତ ଆପଣ ଏଇ ଟାଇପ୍ର ଏଚ୍ପିର application Google Play Store open କରିବେ। ଓପନ୍ କଲା ପରେ ଦେଖନ୍ତୁ, ଉପରେ ଲେଖାଯାଇଛି ଆଉଟଲେଟ୍ ସର୍ଭିସ୍। ଆପଣ ଓପନ୍ କରିବା ପୂର୍ବରୁ ଆପଣଙ୍କର ମୋବାଇଲର GPRS on ରଖିବେ। ଅନ୍ ରଖିଲେ ସେ ଆପଣଙ୍କୁ ଲୋକାଲିଟି ବତେଇବ। ତ ଏଠି ନିୟରେଷ୍ଟ ମାରିବେ। ତ ମୁଁ ମାଇଲି, କାରଣ ମୁଁ ମାରିଲା ପରେ ନିୟରେଷ୍ଟ ଆସିଗଲା କେଉଁଠି ଅଛି। ତାପରେ ଆପଣ ଏଠି ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ ଉପରେ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏଠି ବତାଉଛି ଟର୍ବୋ ଅଛି 62.70 19 ତାରିଖରେ ଆଜିର ରେଟ୍, ପାୱାର ଅଛି ଏତିକି, ପେଟ୍ରୋଲ ଡିଜେଲ। ତ ଏଇ ଟାଇପ୍ର ଆପଣ ମାନେ ଆପ୍ଲିକେସନ୍ ଲୋଡ଼୍ କରିକି ଆପଣ ଡେଲି କା ଡେଲି ପ୍ରାଇସ୍ ଚେକ୍ କରିପାରିବେ ଆପଣଙ୍କ ନିୟରେଷ୍ଟ ପେଟ୍ରୋଲ ପମ୍ପ, ଯେଉଁଠି ପେଟ୍ରୋଲ ପକାଇ ଆପଣ ଯାଉଥିବେ କି ଡିଜେଲ ପକାଇ ଯାଉଥିବେ। ତ ଆଉ ଏଇଟା ଇଏ ତ ଗଲା ଆପ୍ଲିକେସନ୍ କରିପାରିବେ। ଯଦି ବା ଚାହୁଁଛନ୍ତି ଆପ୍ଲିକେସନ୍ ଲୋଡ଼୍ କରିବେ ନାହିଁ କି ଆପଣଙ୍କ MB ସରିବ କି ମୋବାଇଲରେ କାହିଁକି ଫାଲତୁରେ ଏଇଟା ଆପ୍ଲିକେସନ୍ ଲୋଡ଼୍ କରିବି, କ'ଣ ପାଇଁ ଲୋଡ଼୍ କରିବି, ଦରକାର ନାହିଁ କିଛି, ମୁଁ କେତେବେଳେ ପେଟ୍ରୋଲ ପକାଉଛି, କ'ଣ ଦରକାର, ଯଦି ବା ଚାହୁଁଛନ୍ତି, ତ ଆଉ ଗୋଟେ ଉପାୟ ମୋ ପାଖରେ ଅଛି। ସେ ଉପାୟ ହେଉଛି ଆପଣ SMS ଥ୍ରୁରୁ କେମିତି ଜାଣିପାରିବେ। ଆପଣ କ'ଣ କରିବେ? ମୁଁ ଏଠି ଓପନ୍ କଲି, ଦେଖନ୍ତୁ SMS। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭଲ ଲେଖନ୍ତୁ, daily fuel price receiving beginning 16 June, ମାନେ 16 ଜୁନ୍ରୁ ଆରମ୍ଭ ହେଇଛି। ତ ଏଇ ଟାଇପ୍ ଯଦି ଆପଣଙ୍କର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଆପଣଙ୍କ ଘର ପାଖରେ ଅଛି, ଇଣ୍ଡିଆନ୍ ଅଏଲ୍ ଅଛି, ତ ଆପଣ କ'ଣ କରିବେ ନା ଫାଷ୍ଟ ମୋବାଇଲ କାଢ଼ିବେ। ଆପଣ ଜାଣିଛନ୍ତି ଜିଓର ତ ଏବେ ତ ଜିଓରୁ SMS free ଚାଲୁଛି, କିଛି ତ ପଇସା ଆପଣଙ୍କ କଟିବନି। ଯଦି ବା ଆପଣ ଅଲଗା ମୋବାଇଲ କରିବେ, ଏଥିରେ ପଇସା କଟିବ, ଏଇଟା ଫ୍ରି SMS ନୁହଁ। ତ ଆପଣ କ'ଣ କରିବେ ନା ଦେଖନ୍ତୁ, ଲେଖା ହେଇଛି SMS R, ବଡ଼ ବଡ଼ ଅକ୍ଷର ଲେଖିବେ RSP, ବୋଲି ଇଣ୍ଡିଆନ୍ର ଏଇଟା ଅଲଗା ନୁହଁ, Indian RSP space dealer code। ଆପଣ ଯେଉଁ ପେଟ୍ରୋଲ ପମ୍ପ ଯିବେ ନା, ଏଠି ଅବିକା ନିୟମ ହେଇଯାଇଛି ଏବେ ପେଟ୍ରୋଲ ପମ୍ପ ମାଲିକ ଯେଉଁ ପେଟ୍ରୋଲ ପମ୍ପରେ ତାଙ୍କର ଡିସପ୍ଲେରେ ତାଙ୍କର କୋଡ଼୍, ତାଙ୍କ ଡିଲରସିପ୍ କୋଡ଼୍ ଶୋ କରିବ, ଅନିବାର୍ଯ୍ୟ ମାନେ ଶୋ କରିବା ପାଇଁ ସେମାନେ ଏବେ ଡିସପ୍ଲେରେ କୋଡ଼୍କୁ ଶୋ କରିବା ବାଧ୍ୟ ହେବ। ତାଙ୍କ ଡିସପ୍ଲେ କୋଡ଼୍ ସେଇଠି ନେବେ ସାଙ୍ଗେ ସାଙ୍ଗେ। ଏଇ ନମ୍ବର ଦେଖନ୍ତୁ, 99224992249। ବାସ୍, ଆପଣ RSP ଲେଖିବେ, ଥୋଡ଼ା ଟିକେ ସ୍ପେସ୍ ଦେବେ, ତାପରେ ଡିଲର କୋଡ଼୍ ଲେଖିବେ, ତାପରେ ଏଇ ନମ୍ବର SMS କରିବେ। ଯେମିତି ଆପଣ SMS କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେଟ୍ରୋଲ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଆସିଯିବ। ତ ଆପଣ ଚାହୁଁଛନ୍ତି ଅଲଗା ଭାରତ ପେଟ୍ରୋଲ ଏଚ୍ପିର, ସିଏ ମଧ୍ୟ ଅଛି। ମୁଁ ଆପଣଙ୍କୁ ଜୁମ୍ ଦେଖାଉଛି। ଇଏ ଗଲା ଇଣ୍ଡିଆନ୍ର। ଏବେ ଦେଖନ୍ତୁ, ଭାରତ ପେଟ୍ରୋଲିୟମର ଲେଖା ହେଇଛି। ଦେଖନ୍ତୁ, ଲେଖା ହେଇଛି send an SMS RSP, RSP common ରହିଲା। RSP ଦେବେ, ତାପରେ ସେଇ ସ୍ପେସ୍ ଦେବେ, ଡିଲର କୋଡ଼୍, ଆପଣ ଯେଉଁଠି ଠିଆ ହେଇଥିବେ ପେଟ୍ରୋଲ ପକାଇବା ପାଇଁ, ତାର ସେ ଡିଲର କୋଡ଼୍ ଶୋ କରୁଥିବ ତାଙ୍କ ଡିସପ୍ଲେରେ। ତ ଆପଣ ସେଇ ନମ୍ବର ଦେବେ। ନମ୍ବର ଆଉ ଏଇଟା ଅଛି ଅଲଗା ନମ୍ବର, ଭାରତ ପେଟ୍ରୋଲିୟମର ନମ୍ବର କ'ଣ? 9223114442। ଏଇ ନମ୍ବରରେ ଆପଣ ଯଦି SMS କରିବେ, ତ ଆପଣଙ୍କର ଭାରତ ପେଟ୍ରୋଲିୟମର କେତେ ପ୍ରାଇସ୍ ଅଛି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆସିଯିବ, ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଯିବ। ଦେଖନ୍ତୁ, RSP ଲେଖିବେ, ଥୋଡ଼ା ଟିକେ ସ୍ପେସ୍ ଦେବେ, ଡିଲର କୋଡ଼୍ ସେଠି ଆପଣ ସାମ୍ନାରେ ଶୋ କରୁଥିବ ପେଟ୍ରୋଲ ନମ୍ବର ଲେଖିବେ 92231144 4। ତ ଏଇଟା କରିପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ ଏଚ୍ପିର କ'ଣ, ଏଚ୍ପିର କେମିତି ଚେକ୍ କରିବେ? ଏଚ୍ପିର କେମିତି ଚେକ୍ କରିବେ? ତ ଆପଣ ଏଠି କ'ଣ କରିବେ ନା ସେମ୍ SMS କରିବେ, ଲେଖିବେ HP price.
ଯାହା ବି ଲେଖିବେ ସବୁ ବଡ଼ ଅକ୍ଷର ଲେଖିବେ, ଛୋଟ ଅକ୍ଷର ନୁହଁ। HP price space ଦେବେ। ସେମିତି ଡିଲର କୋଡ଼୍ ଆପଣ ଶୋ କରିଥିବେ। ଯେଉଁଠି ଆପଣ ଯାଉଥିବେ ପେଟ୍ରୋଲ ପକାଇବା ପାଇଁ, ସେଇଠି ଆଗେ ତମ ଆଗରେ ଡିଲର କୋଡ଼୍ ଶୋ କରିବ କିମ୍ବା ଆପଣ ସେଇଠି ପଚାରିପାରିବେ ଡିଲର କୋଡ଼୍ କେତେ। ସେମିତି ନମ୍ବର ଲେଖିବେ 942 942 01122। ଏଇଟା ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମର। ବଟ୍ ଆପଣ କ'ଣ କରିବେ, ନମ୍ବର ଦେଖନ୍ତୁ, ନମ୍ବର ମୁଁ ଆପଣଙ୍କୁ ଡିସପ୍ଲେ ଶୋ କରିଦେବି। ଆପଣ ସେଇ ନମ୍ବର କୋଡ଼୍ରେ ଆପଣ ଯାଇକି ସେଇ ନମ୍ବର ମାରିଲେ ଆପଣଙ୍କୁ କହିଦେବେ କି ଆଜିର ରେଟ୍, ଏବେକା ରେଟ୍, ଆପଣଙ୍କ ଘର ପାଖର ପେଟ୍ରୋଲ କେତେ ଟଙ୍କା କେତେ ଅଛି। ଏଇଟା ବହୁତ ସହଜ, କାହିଁ ଆପଣ ଜାଣିବା ଦରକାର, କାହିଁ ଆପଣଙ୍କୁ କେଉଁ ପେଟ୍ରୋଲ ପମ୍ପ ନ ଠକୁ କି ନ କହୁ କି ଆଜିର ହଁ ରେଟ୍ ତ ଚାଲିଛି, ଏଇଟା 80 ଟଙ୍କା ଚାଲିଛି, ତୁମେ ଦେଇବ। ଆଉ ଆପଣ କି ମୁଁ ଚାହୁଁଛି ଆପଣ କେବେ କେଉଁ ଜାଗାରେ ନ ଠକନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ।